ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ସାହିତ୍ୟ ବହିର ଦ୍ୱିତୀୟ ଭାଗରେ ଥିବା ପାଠ 27ର ଝିଅ ହେବ ଏମିତି ବିଷୟଟିକୁ ପଠନ କରିବା। ମୁଁ ପ୍ରଥମେ ବିଷୟଟି ପଠନ କରୁଛି, ତୁମେ ବହି ଖୋଲ ଏବଂ ମନ ଦେଇ ଶୁଣ ଏବଂ ପଠନ ମଧ୍ୟ କର। ଗୌରୀ ଓ ଗୌତମ ଭାଇ ଭଉଣୀ, ଦୁଃଖୀରାମ ସେମାନଙ୍କ ବାପା। ବାପା, ମା, ଗୌରୀ ଓ ଗୌତମକୁ ନେଇ ତାଙ୍କର ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ଆଚ୍ଛା ଭାଇ ଭଉଣୀମାନେ।